ଆପଣ ଦୈବୀ ଶକ୍ତିର ସାନ୍ନିଧ୍ୟରେ ଅଛନ୍ତି କି ନାହିଁ ଜାଣିବେ କେମିତି? ଦେବତାମାନଙ୍କର ବା ଦୈବୀ ଶକ୍ତି, ଦେବଦେବୀଙ୍କର ଶକ୍ତି ମନୁଷ୍ୟକୁ ମଧ୍ୟ ପ୍ରାପ୍ତି ହୁଏ। କେଉଁ ଲୋକକୁ ପ୍ରାପ୍ତି ହୁଏ ଆଉ ହେଇଛି ବୋଲିକି ଜାଣିବେ କେମିତି? ଦୈବୀ ଶକ୍ତି ସେଇମାନଙ୍କୁ ସେଇଆକୁ ପ୍ରାପ୍ତି ହୁଏ ଯିଏ ଭଲ ମଣିଷ। ଭଲ ମଣିଷ ସମସ୍ତେ ନିଜକୁ ନିଜକୁ ଭଲ ଭାବିବେ, କିନ୍ତୁ ଆକ୍ଚୁଆଲି ଯିଏ ଭଲ ତାକୁ ହିଁ ଦୈବୀ ଶକ୍ତି ପ୍ରାପ୍ତି ହୁଏ। ଯିଏ ସତ୍ୱ, ରଜ, ତମ ଏ ତିନିଟା ଗୁଣ ଅଛି, ଯିଏ ସତ୍ୱ ରଜର ସତ୍ୱ ଗୁଣର ଅଧିକାରୀ ବା ସତ୍ୱ ଗୁଣ ଥିବା ଅଧିକ ଥିବା ବ୍ୟକ୍ତିମାନଙ୍କୁ ଦୈବୀ ଶକ୍ତି ପ୍ରାପ୍ତି ହେଇଥାଏ। ଏହି ବ୍ୟକ୍ତିମାନେ ବହୁତ ଭୋରୁ ଉଠନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠିଥାନ୍ତି। ଯେଉଁମାନେ 3:30ରୁ 4:30 ବେଳେ ଉଠିଯାଆନ୍ତି ଆଉ ନିତ୍ୟକର୍ମ ଆରମ୍ଭ କରନ୍ତି, ସ୍ନାନ କରିନିଅନ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ, ସୂର୍ଯ୍ୟଙ୍କୁ ଅପେକ୍ଷା କରିଥାନ୍ତି ଅର୍ଘ୍ୟ ଦେବା ପାଇଁକି, ଏହି ଲୋକଙ୍କୁ ମଧ୍ୟ ଦୈବୀ ଶକ୍ତି ପ୍ରାପ୍ତି ହେଇଥାଏ। ଏଇ ବ୍ରହ୍ମ ମୁହୂର୍ତ୍ତରେ ବେଳେବେଳେ କି ଆପଣ ଉଠିଯାଆନ୍ତି ଯେଉଁମାନେ ନ୍ୟାଚୁରାଲି, ସେମାନଙ୍କୁ ମଧ୍ୟ ସେମାନଙ୍କ ଲାଇଫ୍ ବହୁତ ପିସଫୁଲ୍ ଥାଏ, ବହୁତ ଉନ୍ନତି କରିଥାନ୍ତି। ସେଇଥିପାଇଁ କି ଷ୍ଟୁଡେଣ୍ଟମାନଙ୍କୁ କୁହାଯାଏ ଭୋରୁ ଉଠିକି ପାଠ ପଢ଼ନ୍ତୁ। ଏହି ସମୟରେ ଦେବଦେବୀଙ୍କର ବ୍ରହ୍ମ ମୁହୂର୍ତ୍ତ, ଦେବଦେବୀଙ୍କର ଆଶୀର୍ବାଦ ମିଳିଥାଏ। ଆଉ ଏହି ସମୟର ଆଟମୋସ୍ଫିୟର ମଧ୍ୟ ବହୁତ ଅମୃତ ତୁଲ୍ୟ ଥାଏ। ଶୁକ୍ରତାରା ମିଟମିଟ କରୁଥାଏ ବା ତାର ଏନର୍ଜି ଦେଉଥାଏ। ଚନ୍ଦ୍ରମା ଯିବା ପୂର୍ବରୁ ମଧ୍ୟ ଆଲୋକ ଦେଇଥାନ୍ତି, ଚନ୍ଦ୍ରଙ୍କ କିରଣ ବି ଉଜ୍ଜଳ ବି ଥାଏ। ଆଉ ଉଠିକି ଯେତେବେଳେ ଆପଣ ସ୍ନାନ କରିକି ଫ୍ରେଶ୍ ହେଇଯିବେ, ସୂର୍ଯ୍ୟଙ୍କର ଯେଉଁମାନେ ଜାଗ୍ରତ ଥାଆନ୍ତି ଫାଷ୍ଟ କିରଣ ମଧ୍ୟ ପଡ଼ିଥାଏ। ଆଉ ଏଇ ସମୟରେ ବାତାବରଣ ପବନର ଏକ ଅମୃତ ତୁଲ୍ୟ ସବୁ ଫିଲିଂ ଥାଏ ଆଉ ଅମୃତ ତୁଲ୍ୟ ଅନୁଭବ ହୁଏ ଏହି ସମୟର ପବନ। ତାପରେ ଖରା ହେଲେ ଟାଣ ହୁଏ, ପଲ୍ୟୁସନ୍ ହେଇଯାଏ, ସେ ପବନ ଯେଉଁ ଶୀତଳ ପବନ ନଥାଏ। ତେଣୁ ଏହି ସମୟରେ ଯେଉଁମାନେ ଜାଗ୍ରତ ରୁହନ୍ତି, ନିଜ କାମକୁ କରନ୍ତି ଆଉ ସ୍ପିରିଚୁଆଲ ନାମ ସଂକୀର୍ତ୍ତନ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସେମାନଙ୍କୁ ଦୈବୀ ଶକ୍ତି ପ୍ରାପ୍ତି ହେଇଥାଏ। ଯେଉଁମାନେ କିଛି ବ୍ୟକ୍ତି ଅଛନ୍ତି, ଏମାନଙ୍କୁ ଯେମିତି ଉଠିଲା କ୍ଷଣି କିଏ ଡାକି ଦେଉଛି କି କିଏ ଡାକି ଦେଖିଲେ କେହି ନଥିବେ, କିନ୍ତୁ କିଏ ଡାକିଥିବ ଆୱାଜ ମିଳିଥାଏ। ଦେବତାମାନେ ଉଠାନ୍ତି, ଦୈବୀ ଶକ୍ତି ଉଠେଇଥାଏ, ଉଠ ଜାଗ, ତୁମ ବହୁତ ଭଲ କାମ କରିବାକୁ ଅଛି। କିଛି ବ୍ୟକ୍ତି ଉଠିଲା କ୍ଷଣି ଲାଇଟ୍ ଆସିଯାଏ ଆଖିରେ, କିଛି ଚଟ୍ କରି ଏକ ଲାଇଟ୍ ଜଳିଯାଏ, ଲିଭି ବି ଯାଏ, ସାଙ୍ଗେ ସାଙ୍ଗେ ଲାଇଟ୍ ଆସେ, ସେମାନଙ୍କୁ ଦୈବ ଶକ୍ତି ମଧ୍ୟ ପ୍ରାପ୍ତି ହେଇଥାଏ। ଇଏ ହେଉଛି ଦୈବ ଶକ୍ତି ମିଳିଛି ବୋଲିକି ଏକ ଅନୁଭବ। ଥିବ ଥିବ ଶୀତଳ ପବନ ଆପଣଙ୍କୁ ଛୁଇଁଯିବ ଭୋରୁ ଭୋରୁ କିମ୍ବା କୋଉଠି ଯାଉଛନ୍ତି, ଦେହ ଶିହରଣ ହେବ ପଢ଼ୁଥିଲା ବେଳେ, ପୂଜା କରୁଥିଲା ବେଳେ, ମନ୍ତ୍ର ପାଠ କରୁଥିଲା ବେଳେ କିଛି ବାସ୍ନା, କିଛି ବି ନାହିଁ କିନ୍ତୁ ଏକ ବାସ୍ନା ଆପଣଙ୍କୁ ଖାଲି ଅନୁଭବ ହେବ। ଏ ଯାହାକୁ ହେଇଥାଏ ତାଙ୍କ ଆଖପାଖରେ କୌଣସି ସତ୍ ଆତ୍ମା ଦୈବୀ ଶକ୍ତି ତାକୁ ଆସନ୍ତି, ଦେଖିକି ଯାଉଛନ୍ତି, ତା ପାଖରୁ ଯାଉଛନ୍ତି, ସେଥିପାଇଁ କି ବାସ୍ନା ହେଉଛି। ଯଦି ଆପଣଙ୍କର ଘରକୁ ନେଗେଟିଭ ଏନର୍ଜି ଆସିଛି ଆପଣ କେମିତି ଜାଣିବେ? ବେଳେବେଳେ ଘରକୁ ହଠାତ୍ ବିଲେଇ ପଶି ଆସେ ଆଉ ଚିଲାଏ, ଗୋଟେ ନୁହଁ 2-3 ଦିନ କଣ୍ଟିନ୍ୟୁଅସ୍ ଏଭଳି କରେ। ଆଉ ଯଦି କୌଣସି ବିଲେଇ ଆସିକି ଆପଣଙ୍କ ଘରରେ ବୁଲିଲା, ରାତିରେ ବୁଲିଲା, ବାହାରେ ବୁଲିଲା, ଆପଣଙ୍କୁ ଇରିଟେଟ୍ ଲାଗୁଛି, ଭଲ ବି ଲାଗୁନି, ସେ ଯାଉନି, ଜାଣିବେ ଯେ କିଛି ନେଗେଟିଭ ଏନର୍ଜି ଆପଣଙ୍କ ଘରକୁ ଆସିଛି। ଆଉ କିମ୍ବା କେହି କିଛି ଗୁଣିଟୁଣି କରୁଛି ଏଇ ସମୟରେ ଆପଣଙ୍କୁ, କିମ୍ବା ଆପଣଙ୍କ ଘରକୁ କୌଣସି ନେଗେଟିଭ ଆତ୍ମା ବି ଆସିଛି। ଏଣୁ ଆପଣ ବିଲେଇକୁ ଯଦି ବହୁତ ରଗେଇକି ବାଡ଼େଇବେ ନାହିଁ, ଯଦି ବିରକ୍ତ କରେଇକି ତାକୁ ବିଦା କରିବେ, ଇଏ ଆପଣଙ୍କୁ ଆହୁରି କିଛି ଅଧିକ କ୍ଷତି ହେବ। ସେଥିପାଇଁକି ଆପଣ କିଛି କ୍ଷୀର ପିଇବାକୁ ଦେବେ, ଚିନି ପକେଇକି ପିଇବାକୁ ଦେବେ, ଆଉ ତାପରେ ତାକୁ କହିବେ ତୁ ଏଠୁ ଚାଲିଯା, ଆମ ଘର ଆମକୁ ଆଗ୍ରହ ନାହିଁ ରହିବା ପାଇଁକି, ଆମେ ଚାହୁଁନୁ ଏଠି ନ ଆସିବା ପାଇଁକି, ଚାଲିଯା, ଏଭଳି କହିବେ। ଏଭଳି ଗୋଡ଼େଇବେ, ବିଦା କରିବେ ଯେ ଯେମିତି ଯିବ, କିନ୍ତୁ ଖରାପ ବ୍ୟବହାର ଭଳି ଜୋର କରିକି ତାକୁ ଗୋଡ଼େଇବେ ନାହିଁ। ଇଏ ଆଉ ଆପଣଙ୍କ ଘରେ ସେତେବେଳେ ଝୁଣା ଦେବେ, ଆଉ ଘରେ ଟିକେ ହନୁମାନ ଚାଳିଶା ଲଗେଇଦେବେ ସାଉଣ୍ଡ କରିକି, ଦେଖିବେ ନେଗେଟିଭ ଏନର୍ଜି ପଳେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।